Hello friends, welcome to my YouTube channel. ଏଟା ହଉଛେ Computer Fundamentals most important questions and answers ର ପାର୍ଟ ନମ୍ବର 2। ଆଉ ଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କର୍ମା ଫିଲ୍ ଇନ୍ the blanks. ତ ଚାଲ, ଆଉ ଡେରି ନାଇଁ କରିକିନା କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର ସେସନ୍କେ ଷ୍ଟାର୍ଟ କର୍ମା। Question number 1, dash is the main memory of the computer. Main memory କାହାକେ କୁହାଯାଏସି? ମେନ୍ ମେମୋରି ପ୍ରାଇମେରୀ ମେମୋରିକେ କୁହାଯାଏସି। ଠିକ୍ ଅଛେ? ଯେନ୍ତା କି ସମସ୍ତେ ଜାନିଥିବ, ମେମୋରି କେତେ ଟାଇପ୍ସର? ମେମୋରି ହଉଛେ ଥ୍ରୀ ଟାଇପ୍ସର। ଥ୍ରୀ ଟାଇପ୍ସର ମେମୋରି ଥିସି। କାଣା କାଣା? ପ୍ରାଇମେରୀ ଥିସି, ସେକେଣ୍ଡାରୀ ଥିସି, ଆଉ ଗୁଟେ କ୍ୟାସେ ମେମୋରି ଥିସି। ତ ଇ ଯେନ୍ ପ୍ରାଇମେରୀ ମେମୋରି, ଇତାକେ ହିଁ ମେନ୍ ମେମୋରି ବୋଲିକିନା କୁହାଯାଏସି। ଆଉ ପ୍ରାଇମେରୀ ମେମୋରି ଭିତରେ ଆମର ଥିସି ର୍ୟାମ୍ ଆଉ ରୋମ୍। ତ ର୍ୟାମ୍କେ କୁହାଯାଏସି, RAM is the main memory of the computer. ତ ଏଟା ଠିକ୍ ଆନ୍ସର ହେବା RAM. RAM is the main memory of the computer. Next question, supercomputers are mainly used for. Super computer ଟା କେନ୍ଥି ଲାଗି ମେନଲି ୟୁଜ୍ କରାଯାଏସି, କେନ୍ ଜିନିଷ ଲାଗି, କେନ୍ ଜାଗାରେ ୟୁଜ୍ କରାହେସି? ଦେଖ, ସୁପର କମ୍ପ୍ୟୁଟର ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର୍ସ ଆଏ। ଆଉ ଏଇ ସୁପର କମ୍ପ୍ୟୁଟର ମାନଙ୍କୁ ଜେନେରାଲ ପର୍ପଜରେ ଆମେ କେବେ ବି ୟୁଜ୍ ନାଇଁ କରୁ, ମାନେ ଯେନ୍ ୟୁଜର ମାନେ ଅଛନ୍, ଜେନେରାଲ ୟୁଜର ମାନେ, ଆମେ ମାନେ ଯେନ୍ତା, ତାକେ ୟୁଜ୍ ନାଇଁ କରୁ ସୁପର କମ୍ପ୍ୟୁଟର୍ସ। ତ ଏଟାକେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ମାନେ ୟୁଜ୍ କରସନ୍, ଯେନ୍ତା for example research center, scientific research center, defence, engineering, ସେ ସବୁ ଜାଗା ମାନଙ୍କୁ ସୁପର କମ୍ପ୍ୟୁଟର୍ସକେ ମେନଲି ୟୁଜ୍ କରାହେସି। ତ ଏନ ତମେ ଲେଖିପାରବ ସାଇଣ୍ଟିଫିକ୍ ରିସର୍ଚ୍ଚ, ସାଇଣ୍ଟିଫିକ୍ ରିସର୍ଚ୍ଚ ହେଲା, ରିସର୍ଚ୍ଚ ଅର୍ଗାନାଇଜେସନରେ ୟୁଜ୍ କରାହେସି super computers. Next question, binary number system consist of. Binary number ସିଷ୍ଟମରେ କାଣା କାଣା ଥିସି? 0 ଆଣ୍ଡ 1 ହେଲା। ବାଇନାରୀ ନମ୍ବର ସିଷ୍ଟମରେ ଖାଲି ଦୁଇଟା ଡିଜିଟ୍ ହିଁ ୟୁଜ୍ ହେସି, ସେଟା ହେଲା 0 ଆଉ 1। Okay, next question, the CPU consist of. CPU ରେ କାଣା କାଣା ୟୁନିଟ୍ ଥିସି? CPU ବୋଇଲେ ସମସ୍ତେ ଜାନିଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ CPU ଭିତରେ ତିନିଟା ୟୁନିଟ୍ ଥିସି, ସେଟା ହଉଛେ ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା control unit and memory unit. ଏ ତିନିଟା ୟୁନିଟ୍ ଆମର କେନ୍ଥିରେ ଥିସି? CPU ରେ ଥିସି। Okay, next question, the IO stands for. IO stands for, IO ର ଫୁଲ୍ ଫର୍ମ ହେଲା input and output. Input and output ହେଲା, I ରେ ଇନପୁଟ୍, O ରେ ଆଉଟପୁଟ୍। ତ ଏଟା ହଉଛେ ପାଞ୍ଚଟା କ୍ୱେଶ୍ଚନ୍। ନେକ୍ସଟ ସ୍ଲାଇଡ୍ କେ ଯିମା, କ୍ୱେଶ୍ଚନ୍ ନମ୍ବର 6 ଦେଖମା। କ୍ୱେଶ୍ଚନ୍ ନମ୍ବର 6 ରେ କହିଛେ, computer is free from tiresome and repetitive, we called it. କମ୍ପ୍ୟୁଟରର ଦୁଇଟା ନେଚର ଅଛେ, ଟାୟାରସମ୍ ଆଉ ରିପିଟେଟିଭ୍। ଟାୟାରସମ୍ ବୋଇଲେ କାଣା? କମ୍ପ୍ୟୁଟର କେବେ ବି ଟାୟାର୍ଡ ନାଇଁ ହୁଏ, ଠିକ୍ ଅଛେ? କମ୍ପ୍ୟୁଟର କେବେ ବି ଟାୟାର୍ଡ ନାଇଁ ହୁଏ, ବୋର୍ ନାଇଁ ହୁଏ। ତାକେ ଯେତେ ଥର ରିପିଟେଟିଭ୍ ୱାର୍କ ଟାସ୍କ ପରଫର୍ମ କରବାର୍ ଲାଗି ଦେମା କମ୍ପ୍ୟୁଟରକେ, ସେ ସେତେ ଥର ତାକେ ରିପିଟ୍ କରି କରିକିନା କରିପାରବା, ଠିକ୍ ଅଛେ? ଇ ଯେନ୍ ନେଚର ଦୁଇଟା ଅଛେ, ତାକେ କାଣା କୁହାଯାଏସି? ଏଟାକେ କୁହାଯାଏସି ଡିଲିଜେନ୍ସ। ଆଉ ଥରେ ଲେଖି ଦଉଛେ, ଏଟାକେ କୁହାଯାଏସି ଡିଲିଜେନ୍ସ, ଠିକ୍ ଅଛେ? Next question, the translator program used in assembly language is called assembler. ଏତାର ଆନ୍ସର ହେବା ଆସେମ୍ବଲର। ମୁଁ ଟିକେ ବୁଝେଇ ଦଉଛେଁ। ଦେଖ, ଆମର ଗୋଟେ ଟ୍ରାନ୍ସଲେଟର ଅଛେ, ଯିଏକି କାଁ କରସି, ଆସେମ୍ବଲି ଲାଙ୍ଗୁଏଜ ମାନକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରସି। ସେ ଟ୍ରାନ୍ସଲେଟରକେ କୁହାଯାଏସି ଆସେମ୍ବଲର। ବୁଝିହେଲା? ଇ ଆସେମ୍ବଲର ଖାଲି ଆସେମ୍ବଲି ଲାଙ୍ଗୁଏଜକେ ହିଁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିପାରବା। ଓକେ, ନେକ୍ସଟ କ୍ୱେଶ୍ଚନ୍, MICR ର ଫୁଲ୍ ଫର୍ମ। MICR ର ଫୁଲ୍ ଫର୍ମ ହେଲା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ଲେଖି ଦଉଛେ, magnetic ink character recognition. Okay, ଏଟା ହଉଛେ MICR ର ଫୁଲ୍ ଫର୍ମ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏ DVD, DVDଟା କାଣା? Digital versatile disc. ସବୁଥର ଫୁଲ୍ ଫର୍ମ ମାନେ ମନେ ରଖିଥିବ, ଡିଜିଟାଲ ଭର୍ସାଟାଇଲ ଡିସ୍କ ହେଲା। Is an example of, DVDଟା କେନ୍ ଟାଇପ୍ର ଡିସ୍କ ହେ? DVDଟା ଅପ୍ଟିକାଲ ଡିସ୍କ ହେ, ଅପ୍ଟିକାଲ ମିଡ଼ିଆ ଡିସ୍କ, ଠିକ୍ ଅଛେ। ତ ଇନ ତମେ ଫିଲ୍ କରବ optical, okay. Magnetic disk is an example for dash memory. Magnetic ଡିସ୍କଟା କେନ୍ ଟାଇପ୍ର ମେମୋରିରେ ଯାଏସି, ପ୍ରାଇମେରୀ କି ସେକେଣ୍ଡାରୀ କି କ୍ୟାସେ ମେମୋରି? ଏଟା ଯାଏସି ସେକେଣ୍ଡାରୀ ମେମୋରି, ଠିକ୍ ଅଛେ। ଯେତେ ସବୁ ଷ୍ଟୋରେଜ ଡିଭାଇସ୍ ମାନେ ଅଛେ ସେ ସବୁ ସେକେଣ୍ଡାରୀ ମେମୋରିରେ ଯିବା ହେଲା। Next question number 11, plotter is an example of dash device. Plotter ମାନେ ତ ଜାନିଥିବ ସମସ୍ତେ, ପ୍ଲଟରଟା କାଣା? ପ୍ଲଟରଟା ଗୋଟେ ଡିଭାଇସ୍ ଯିଏକି ବହୁତ ବଡ଼ ସାଇଜ୍ର ଫ୍ଲେକ୍ସ, ବ୍ୟାନର, ପୋଷ୍ଟରକେ ପ୍ରିଣ୍ଟ କରସି, ବୁଝିହେଲା କି ନାଇଁ? ତ ଗୋଟେ ଟାଇପ୍ର ଏଇଟା ପ୍ରିଣ୍ଟର, ଆଉ ଆମେ ସମସ୍ତେ ଜାନିଛୁ ପ୍ରିଣ୍ଟରଟା ଗୋଟେ କାଣା ଆଉଟପୁଟ୍ ଡିଭାଇସ୍। ତ ପ୍ଲଟର ବି କାଣା ହେବା? ପ୍ଲଟର ବି ହେବା ଆଉଟପୁଟ୍ ଡିଭାଇସ୍, ଓକେ। ପ୍ରିଣ୍ଟର ଲେଖେ ହିଁ କାମ କରସି ପ୍ଲଟର, ଲେକିନ୍ ଏଥିରେ ବହୁତ ବିଗ୍ ସାଇଜ୍ର ଲାର୍ଜ ଆମାଉଣ୍ଟର ପୋଷ୍ଟର, ବ୍ୟାନରକେ ପ୍ରିଣ୍ଟ କରାହେସି, ଠିକ୍ ଅଛେ। ନେକ୍ସଟ ହେଲା OMR stands for, OMR ର ଫୁଲ୍ ଫର୍ମ, OMR ର ଫୁଲ୍ ଫର୍ମ ହେଲା ଅପ୍ଟିକାଲ ମାର୍କ ରିକଗ୍ନିସନ୍ ହେଲା। ଅପ୍ଟିକାଲ ମାର୍କ ରିକଗ୍ନିସନ୍ ହଉଛେ OMR ର full form. Next question, the term bit is derived from, ବିଟ୍ଟା କେନୁ ଆସିଛେ? ବିଟ୍ଟା ବାଇନାରୀ ଡିଜିଟ୍ ହେଲା, ଦୁଇଟା ୱାର୍ଡ ମିଶିକିନା ବନିଛେ ବାଇନାରୀ ଡିଜିଟ୍, ଠିକ୍ ଅଛେ। ବାଇନାରୀର ବି ଆଉ ଡିଜିଟ୍ର IT ଲାଷ୍ଟଟା ବିଟ୍, ଏ ଦୁଇଟା ୱାର୍ଡ ମିଶିକିନା ବିଟ୍ ବନା ହେଇଛି, ଠିକ୍ ଅଛେ। Next question, computer always understand dash level language. Computer ସବୁବେଲେ କେନ୍ ଟାଇପ୍ର ଲାଙ୍ଗୁଏଜକେ, କେନ୍ ଲେଭେଲର ଲାଙ୍ଗୁଏଜକେ ବୁଝିପାରସି? ହାଇ ଲେଭେଲ କି ଲୋ ଲେଭେଲ କି ମିଡିଲ୍ ଲେଭେଲ? କମ୍ପ୍ୟୁଟର ସବୁବେଲେ ଲୋ ଲେଭେଲର ଲାଙ୍ଗୁଏଜକେ ବୁଝିପାରସି, ଠିକ୍ ଅଛେ। ଲୋ ଲେଭେଲ ଲାଙ୍ଗୁଏଜରେ ଆମର ବାଇନାରୀ ଲାଙ୍ଗୁଏଜ ଅଛେ, ମେସିନ୍ ଲାଙ୍ଗୁଏଜ ଅଛେ, ଆସେମ୍ବଲି ଲାଙ୍ଗୁଏଜ ଅଛେ, ଠିକ୍ ଅଛେ। ତ ଇ ସବୁକେ କୁହାଯାଏସି ଲୋ ଲେଭେଲର ଲାଙ୍ଗୁଏଜ, ଆଉ ଇ ସବୁ ଲାଙ୍ଗୁଏଜକେ ହିଁ କମ୍ପ୍ୟୁଟର ବୁଝିପାରସି। ହାଇ ଲେଭେଲରେ କାଣା କାଣା ଯାଏସି, ଯେନ୍ଟାକି ଲାଷ୍ଟ ପାର୍ଟର ଭିଡ଼ିଓରେ ମୁଇଁ ବତେଇଥିଲି, ହାଇ ଲେଭେଲ ଲାଙ୍ଗୁଏଜରେ ପାଇଥନ୍, ଜାଭା, ଯେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜର ମାନେ ୟୁଜ୍ କରସନ୍, ସେ ସବୁ ହଉଛେ ହାଇ ଲେଭେଲ ଲାଙ୍ଗୁଏଜ, ସେ ସବୁ କମ୍ପ୍ୟୁଟର ବୁଝି ନାଇଁ ପାରେ, ଠିକ୍ ଅଛି। Next question, dash unit control the entire system. CPU ର କେନ୍ ୟୁନିଟ୍ ପୁରା ଏଣ୍ଟାୟାର ସିଷ୍ଟମକେ କଣ୍ଟ୍ରୋଲ କରସି? ତ ଆନ୍ସର ହେବା କଣ୍ଟ୍ରୋଲ ୟୁନିଟ୍, ଠିକ୍ ଅଛେ। କଣ୍ଟ୍ରୋଲ ୟୁନିଟ୍ ହିଁ ପୁରା ଏଣ୍ଟାୟାର ସିଷ୍ଟମକେ କଣ୍ଟ୍ରୋଲ କରସି। Next question number 16, ATM. ATM ର ଫୁଲ୍ ଫର୍ମ ତ ଜାଣିଥିବ, automated teller machine. ATM is an example of dash computer. ATM ଟା କେନ୍ ଟାଇପ୍ର କମ୍ପ୍ୟୁଟର ଯିବା? ଯଦି ଆମେ ଦେଖମା on the basis of size and capacity, ହେଲା, ତ ATM ଟା କେନ୍ ଟାଇପ୍ରେ ଯିବା? ATM ଟା ଯିବା ମେନ୍ ଫ୍ରେମ୍, ଠିକ୍ ଅଛେ। ବଟ୍ ଯଦି ଆମେ ଦେଖମା on the basis of data processing ବେଲେ ATM ଟା ହେବା ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର ଯିବା। ହାଇବ୍ରିଡ୍ କମ୍ପ୍ୟୁଟର ମାନେ ଯେନ ଆନାଲଗ ବି ଥିସି ଆଉ ଡିଜିଟାଲ ବି ଥିସି, ଦୁଇଟା ମିଶିକିନା ଯେନ ଥିସି ତାକେ କୁହାଯାଏସି hybrid computer. Okay, next question, ଏଟା ଗୋଟେ ଡେସିମାଲ ନମ୍ବର ଦେଇଛେ, because ବେସ୍ରେ 10 ଲେଖା ହେଇଛେ, ତ ଡେସିମାଲ ନମ୍ବର ହେ। ଆଉ ଇନ ବେସ୍ରେ 2 ଅଛେ ମାନେ ବାଇନାରୀ ନମ୍ବର, ତ ଡେସିମାଲ ଟୁ ବାଇନାରୀ କନଭର୍ଟ କରବାର୍ ଲାଗି କୁହାହେଇଛେ। ତ କନଭର୍ଟ କର୍ମା। ଏଟା କନଭର୍ଟ କରବାର୍ ଲାଗି ଆମେ ସବୁବେଲେ କାଣା କର୍ମା? 2ରେ ଡିଭାଇଡ୍ କର୍ମା, ଠିକ୍ ଅଛେ। 85କେ 2ରେ ଡିଭାଇଡ୍ କର୍ମା। ତ 2ରେ ଡିଭାଇଡ୍ କଲେ ଏଟା ହେବା 2 ଚଉ 8, 2 ଦୁଣେ 4।
ରିମାଇଣ୍ଡର ଭାଗଶେଷ କେତେ ରହୁଛେ? 1 ରହୁଛେ, ତ ତାକେ ସାଇଡ଼୍ରେ ଲେଖମା। ଏଗେନ୍ 2ରେ ଡିଭାଇଡ଼ କର୍ମା, ତ ଏଇଟା ହେବା 21। ଭାଗଶେଷ କିଛି ବି ନାଇଁ ରହେ, ତ 0। ନେକ୍ସଟ 2ରେ ଡିଭାଇଡ଼ କରି ଚାଲିଥିବ, 2 1 2, 2 0 0, ହେଲା। ତ ଭାଗଶେଷ ଇନ ବି ରହୁଛେ 1। ତାପରେ 2 ପଞ୍ଚା 10, ଭାଗଶେଷ କିଛି ବି ନାଇଁ ରହେ, 0। ଏଗେନ୍ 2ରେ ଡିଭାଇଡ଼ କର୍ମା, ଆଉ ଇନ ରିମାଇଣ୍ଡର ମାନେ ଭାଗଶେଷ ରହିବା 1। ଏଗେନ୍ 2ରେ ଡିଭାଇଡ଼ କର୍ମା, ଇନ କିଛି ବି ନାଇଁ ରହେ। ଲାଷ୍ଟରେ ଦେଖ 1 ରହୁଛେ, ଯେନ୍ଟାକି ସ୍ମଲ୍ ହେଇଯାଉଛେ, ତ ଇନ 0 ପକାବ, 2 0 0, ଆଉ ଏଇଟା ହିଁ ଆମର ଭାଗଶେଷ ରହିବା। ଏଛେନ୍ ରାଇଟ୍ ସାଇଡ଼୍ରେ ଯାହା ବି ସବୁ ଡିଜିଟ୍ସ ମାନେ ବାହାରିଛେ ତାକେ ଉଲ୍ଟା ଲେଖା ହେବା, ମାନେ ତଲୁ ଉପରକେ ଲେଖା ହେବା, 1 0 1 0 1 0 1। ତ ଏଇଟା ହେଉଛି ଆନ୍ସର୍, 1 0 1 0 1 0 1, ହେଲା। 1 2 3 4 5 6 7, ଇନ ଅଛେ 7ଟା, 1 2 3 4 5 6 7। ଓକେ, ତ ଏଇଟା ହେବା ଆନ୍ସର୍। I Hope ସମସ୍ତେ ବୁଝିପାରିଥିବ। ଯଦି ତମମାନେ ଚାହୁଁଛ କି ଯେନ୍ ନମ୍ବର ସିଷ୍ଟମ୍ କନଭର୍ଜନ ମେଥଡ଼୍ସ ମାନେ ଅଛେ, binary to decimal, decimal to binary, ଏସବୁ କନଭର୍ଜନ କେନ୍ତା କରାହଉଛେ, ତାର ମେଥଡ଼୍ସ ମାନେ କାଣା, ଏଟା ଯଦି ତମମାନେ ଜାନବା ଲାଗି ଚାହୁଁଛ, ଶିଖବାର୍ ଲାଗି ଚାହୁଁଛ, ତାର କ୍ଲାସ୍ ଚାହୁଁଛ ବେଲେ ମୋତେ କମେଣ୍ଟରେ ବତେଇ ଦିଅ, କମେଣ୍ଟରେ ମୋତେ ଲେଖିକିନା ଦିଅ ସମସ୍ତେ। ତ ତାର ଉପରେ ମୁଇଁ ଗୋଟେ ଭିଡ଼ିଓ ବନାମି ଆଉ ପୁରା ନମ୍ବର ସିଷ୍ଟମ୍ କମ୍ପ୍ୟୁଟର ଯାହା ବି ଅଛେ ଆଉ ତାର କନଭର୍ଜନ ମେଥଡ଼୍ସ ମାନେ ଗୋଟେ ଭିଡ଼ିଓରେ ମୁଇଁ କଭର କରିଦେମି। ଓକେ, ଯଦି ଦରକାର ଅଛେ ବେଲେ କମେଣ୍ଟରେ ମୋତେ ବତାବ, ଠିକ୍ ଅଛେ। ନେକ୍ସଟ କ୍ୱେଶ୍ଚନ୍, ICs, IC ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ଠିକ୍ ଅଛେ। IC ର ଫୁଲ୍ ଫର୍ମ ହେଲା integrated circuits, were used in dash generation of computer. କେନ୍ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେ ୟୁଜ୍ କରାହେଇଥିଲା? କେନ୍ ଜେନେରେସନରେ? ଥର୍ଡ ଜେନେରେସନରେ, ଠିକ୍ ଅଛି। ଥର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେ ୟୁଜ୍ କରାହେଇଥିଲା। ଫର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର୍ସ, ଥର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ଆଉ ଫିଫ୍ଥ ଜେନେରେସନରେ AI, artificial intelligence. Okay, next question, LCD stands for. LCD ଗୋଟେ ଟାଇପ୍ର ମନିଟର ଏ, ଯେନ୍ଟାକି ଏଛେନ୍ ବହୁତ ୟୁଜ୍ କରାହଉଛେ। ତାର ଫୁଲ୍ ଫର୍ମ କାଣା? ତାର ଫୁଲ୍ ଫର୍ମ ହଉଛେ ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ହେଲା। ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହଉଛେ LCD ର full form. Next question, ROM, read only memories, are divided into dash type. ROM କେତେ ଟାଇପ୍ସର? ରୋମ୍ ହଉଛେ ଥ୍ରୀ ଟାଇପ୍ସର। ଗୋଟେ ହେଲା PROM, ଗୋଟେ ହେଲା EPROM ଆଉ ଗୋଟେ ହେଲା ଡବଲ EPROM, ଠିକ୍ ଅଛେ। ତ ଇନ ଆନ୍ସର ହେବା ଥ୍ରୀ ଟାଇପ୍ସ। ତମେ ଡିଜିଟ୍ରେ ଲେଖିପାରବ ଥ୍ରୀ, ଅଦରୱାଇଜ ୱାର୍ଡସରେ ବି ଲେଖିପାରବ ଏନ୍ତା, ତମର ଇଚ୍ଛା। ବୁଝିହେଲା? ତ ଏଇଟା ହିଁ ହଉଛେ ଆମର କେତେଟା କ୍ୱେଶ୍ଚନ୍ ଯେନ୍ଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଏ, ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ସ ଲାଗି। ତ ତାକେ ପ୍ରାକ୍ଟିସ୍ କରବ। ଦେଖ, fill in the blanks question ମାନେ ପ୍ରାକ୍ଟିସ୍ କଲେ କାଣା ହେସି, ଯେତେବେଳେ ତମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଟେଣ୍ଡ କରବ, ସେନ ତମର ସିଓରିଟି ବଢ଼ିଯିବା, ସିଓରିଟି ରହିଯିବା। ଚାରିଟା ଅପସନ୍ ଭିତରୁ କେନ୍ ଅପସନ୍ଟା କରେକ୍ଟ ଆନ୍ସର୍ ଥିବା, ସେଟା ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରବ। ତ ଏଇଟା ଆମକୁ ବେନିଫିଟ୍ ମିଲସି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପ୍ରାକ୍ଟିସ୍ କରବାର୍, ଠିକ୍ ଅଛେ। ତ ଫିଲ୍ ଇନ୍ the ବ୍ଲାଙ୍କ୍ସକେ ଭଲସେ ପ୍ରାକ୍ଟିସ୍ କରବ, because ଏଥିରେ ଅପସନ୍ ନାଇଁ ଥିସି, ଯେନ୍ଟା ସିଓର ଆଏ ସେଇଟା ହିଁ ଲେଖାଯାଏସି ଫିଲ୍ ଇନ୍ the ବ୍ଲାଙ୍କ୍ସରେ। ହେଥିଲାଗି ଏଇଟା ବହୁତ ବେନିଫିଟ୍ ପ୍ରୋଭାଇଡ଼ କରସି for the multiple choice questions, ଠିକ୍ ଅଛେ। ତ ଯଦି କେନ୍ସି ଜାଗାରେ କାହାର କିଛି ଡାଉଟ୍ସ ଥିବା କି କିଛି କ୍ୱେରିଜ୍ ଥିବା କି କିଛି ପଚରାବାର ଥିବା ବୋଲେ କମେଣ୍ଟରେ ଲେଖବ, ଠିକ୍ ଅଛେ। ଆଉ ଏଇ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍କେ ଯଦି ନୂଆ ଆସିଛ, ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲେ ସବସ୍କ୍ରାଇବ୍ କରିଦେବ, because ଏନ୍ତା ଭିଡ଼ିଓସ୍, କ୍ୱେଶ୍ଚନ୍ ଆନ୍ସର୍ ସେସନ୍ସ ସବୁ ଆଗକେ ଆମେ ଆହୁରି ଡିସ୍କସନ୍ କର୍ମା, ଠିକ୍ ଅଛେ। ଆଉ ଏଇଟା ହଉଛି ଭିଡ଼ିଓର ପାର୍ଟ 2। ନେକ୍ସଟ ପାର୍ଟରେ ଆମେ ପାର୍ଟ 3 ପଢ଼ମା, ଠିକ୍ ଅଛେ। ତ ଇନ ହିଁ ଆମର ଭିଡ଼ିଓକେ ଏଣ୍ଡ କର୍ମା। ଫେର୍ ଭେଟ ହେମା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। Thank you.